ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ବଗିଚାକୁ ସୁନ୍ଦର କରୁଥିବା ଇଏ ଗୋଟେ ସୁନ୍ଦର ଫୁଲ ହେଉଛି କରବୀର। ବଗିଚାରେ ପୁରା ବର୍ଷ ସାରା ଫୁଲ ଦେଇଥାଏ। ଆଉ ଫୁଲ ଗୁଡ଼ିକ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଥରେ ଫୁଲଟା ଫୁଟିବା ଆରମ୍ଭ ହେଲେ ଏମିତି ପେନ୍ଥା ଆକାରରେ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ଏଥିରେ ତ ଫୁଲ ଅଛି, ତା ସହିତ କଢ଼ ମଧ୍ୟ ଅଛି। ଏଇ କଢ଼ ଗୁଡ଼ିକ କାଲି ଫୁଟିବ। ଆପଣ ଏମିତି ସବୁବେଳେ ଫୁଲ ପୂଜା ପାଇଁ ତୋଳିକି ନେଉଥିବେ, ପୁଣି ପ୍ରତ୍ୟେକ ଦିନ କିଛି ନା କିଛି ଫୁଲ ଫୁଟୁଥିବ। ଏମିତି ଭାବରେ ବର୍ଷ ସାରା ପୁରା ଆପଣଙ୍କ ବଗିଚା ସୁନ୍ଦର ସୁନ୍ଦର ଫୁଲମାନଙ୍କରେ ଭରପୁର ହେଇକି ରହିବ। ଅତ୍ୟଧିକ ଥଣ୍ଡା ଆଉ ଡିସେମ୍ବର ମାସର କିଛି ଦିନ, ଡିସେମ୍ବର ଜାନୁଆରୀ ମାସର ଅଳ୍ପ କିଛି ଦିନ ଛାଡ଼ିଦେଲେ ବାକି ବର୍ଷର ଅନ୍ୟ ସମୟରେ ସୁନ୍ଦର ଭାବରେ ଫୁଲ ଫୁଟିଥାଏ, ଯଦି ଆମେ ଗଛର ଠିକ୍ ଭାବରେ ଯତ୍ନ ନେବା, ଠିକ୍ ସମୟରେ ନିୟମିତ ଭାବରେ ଯଦି ଗଛରେ ଖତ ସାର ଦେବା। କରବୀର ଫୁଲ ଗୁଡ଼ିକ ବହୁତ ଭେରାଇଟିର ଅଛି। ଇଏ ମୋର ଗୋଟେ ଭେରାଇଟି, ଏ ଧଳା ଫୁଲଟା। ଏଇ ଫୁଲଟି ଏମିତି ଅଧା ଫୁଟିକି ରହିଲା ଭଳିଆ ହେଇଥାଏ, କିନ୍ତୁ ଏଇ ଗଛରେ ବର୍ଷ ସାରା ପ୍ରଚୁର ପରିମାଣରେ ଫୁଲ ଥାଏ। ମୁଁ ଘରେ ଯେହେତୁ ଟିକେ ଅନୁପସ୍ଥିତ ରହିଯାଇଥିଲି, ସେଥିପାଇଁ ଗଛମାନେ ମୋର ଟିକେ ଅବହେଳିତ ହୋଇଯାଇଛନ୍ତି। ଆଉ ନଚେତ୍ ଏଇ ଗଛରେ ସବୁବେଳେ ହିଁ ଫୁଲ ଭରପୁର ହେଇକି ରହିଥାଏ। ବର୍ତ୍ତମାନ ତ କଢ଼ ଆସିଗଲାଣି, ଆଉ ଯେଉଁ ଡାଳରେ କଢ଼ ଆସିନି, ଆଗକୁ ମଧ୍ୟ ଅତି ଶୀଘ୍ର ସେ ଡାଳ ଗୁଡ଼ିକରେ କଢ଼ ଆସିଯିବ। ଗଛଟି ଲଗାଇବା ସମୟରେ ମିନିମମ୍ 12 ଇଞ୍ଚର ପଟ୍ ଲଗାନ୍ତୁ। 12 ଇଞ୍ଚର ପଟ୍ରୁ ଯଦି ବଡ଼ ପଟ୍ ଦେଉଛନ୍ତି, ତାହେଲେ ବହୁତ ଭଲ। ଯେତେ ବଡ଼ ପଟ୍ ଲଗାଇବା, ଗଛର ଗ୍ରୋଥ୍ ସେତେ ଭଲ ଭାବରେ ହେଇପାରିବ। ଇଏ ମୋର ଗୋଟେ ଗ୍ରୋ ବ୍ୟାଗ୍ରେ ଲାଗିଛି ଆଉ ଗୋଟେ ବାଲ୍ଟିରେ ଲାଗିଛି। ଯଦି ବଡ଼ ପଟ୍ରେ ଆମେ ଗଛ ଗୁଡ଼ାକ ଲଗାଉଛେ, ତାହେଲେ ଗଛ ଗୁଡ଼ିକ ଭଲ ଭାବରେ ଗ୍ରୋଥ୍ ନେଇକି ଶାଖା ପ୍ରଶାଖା ଦେଇକି ବଢ଼ିପାରିବ। ଆଉ ଆମେ ତ ଜାଣିଛେ, ଯେତେ ବେଶୀ ଶାଖା ପ୍ରଶାଖା ବାହାରିବ, ଯେତେ ବେଶୀ ଡାଳ ବାହାରିବ, ସେତେ ବେଶୀ ପରିମାଣରେ ଗଛରେ ଫୁଲ ହିଁ ଫୁଟିବ। ଫୁଲ ଗୁଡ଼ିକ ଫୁଟି ସାରିବା ପରେ କିଛି ଦିନ ପରେ ଯେତେବେଳେ ଗଛରୁ ଫୁଲ ସରିଆସେ, ସେତେବେଳେ ତା'ର ଶୁଖିଲା ଡାଙ୍ଗ ଗୁଡ଼ିକ ରହିଯାଇଥାଏ, ଡେମ୍ଫ ଗୁଡ଼ିକ ସବୁ ରହିଯାଇଥାଏ। ତାକୁ ନିୟମିତ ଭାବରେ ଆଉ ଅତି ଶୀଘ୍ର ଆମକୁ କାଟିକି ଗଛରୁ ବାହାର କରିନେବାକୁ ପଡ଼ିବ। ଡେମ୍ଫ ଗୁଡ଼ିକ ଆମେ ଯେତେ ଶୀଘ୍ର କାଟିକି ବାହାର କରିନେବା, ସେତେ ଶୀଘ୍ର ତା ସାଇଡ଼ରୁ ନୂଆ ଡାଳ ବାହାରି ଆସିବ। ଆଉ ନଚେତ ଡାଳ ତ ବାହାରିବ, କିନ୍ତୁ ଟିକେ ଡେରି ହେବ। ତେଣୁକରି ନିୟମିତ ଭାବରେ ଫୁଲ ପାଇବାକୁ ହେଲେ ଆମକୁ ନିୟମିତ ଭାବରେ ଆଉ ଶୀଘ୍ର ଏଇ ଡେମ୍ଫ ଗୁଡ଼ିକ କାଟିକି ବାହାର କରିନେବାକୁ ପଡ଼ିବ, ଯାହାଫଳରେ ପୁଣି ଥରେ ଖୁବ୍ ଶୀଘ୍ର ନୂଆ କଢ଼ ଫୁଲ ଗଛରେ ଧରି ଆସିବ। ଚାଲନ୍ତୁ ଦେଖିବା ଗଛରେ ଆଜି କ'ଣ ଖତ ଦେଉଛି। ଇଏ ହେଉଛି ଗୋବର ଖତ, ତାପରେ ପାଉଁଶ, କଦଳୀ ଚୋପାର ଖତ। ପାଚିଲା କଦଳୀ ଚୋପାକୁ ଶୁଖେଇକି ଗୁଣ୍ଡ କରିକି ଏଠି ତାକୁ ମୁଁ ଖତ ଭାବରେ ବ୍ୟବହାର କରିଛି। ଯେଉଁ ଖତ ଦେଇକି ମୁଁ ଗାର୍ଡ଼େନିଂ କରିଥାଏ ଆଉ ଯେଉଁ ଖତ ମୋତେ ଅତି ସହଜ ଭାବରେ ମିଳିପାରିଥାଏ, ଆଉ ଏଇସବୁ ଖତ ଗୁଡ଼ିକ ଦେଇକି ହିଁ ମୁଁ ଗାର୍ଡ଼େନିଂ କରିଥାଏ। ତ ଦେଖିପାରୁଥିବେ ତ କେତେ ସୁନ୍ଦର ଭାବରେ ମୋ ବଗିଚାରେ ସବୁ ଗଛ ଗୁଡ଼ିକରେ ଫୁଲ ଆସିଛି। ଆଉ ବିଶେଷ କରି ମୁଁ ଅର୍ଗାନିକ୍ ଖତ ଦେଇ ଗାର୍ଡ଼େନିଂ କରିବାକୁ ହିଁ ଭଲ ପାଏ। ଏମିତିରେ ତ ମୋତେ ରାସାୟନିକ ଖତ ସବୁ ମିଳିପାରିବ ପାଖ ମାର୍କେଟରେ, କିନ୍ତୁ ମୁଁ କେବେ ସେଗୁଡ଼ିକ ବ୍ୟବହାର କରେନି। ସବୁବେଳେ ଏଇ ଅର୍ଗାନିକ୍ ଖତ ହିଁ ଗଛରେ ଦେଇଥାଏ। ଅର୍ଗାନିକ୍ ଖତ ଗଛରେ ଦେବା ଦ୍ୱାରା ଆପଣଙ୍କର ମାଟି ସବୁବେଳେ ଉର୍ବର ହେଇକି ରହିବ, ମାଟିର ଉର୍ବରତା ନଷ୍ଟ ହୋଇନଥାଏ। ଯଦି ରାସାୟନିକ ଖତ ଆପଣ ଗଛରେ ଦେଉଛନ୍ତି, ମାଟିରେ ଦେଉଛନ୍ତି, ତାହେଲେ ମାଟିର ଉର୍ବରତା ନଷ୍ଟ ହୋଇଯାଇଥାଏ, ମାଟି ଧୀରେ ଧୀରେ କରିକି ଖରାପ ହେଇଯାଇଥାଏ। ତେଣୁକରି ଯଦି ନିହାତି ଭାବରେ ଗାର୍ଡ଼େନିଂ କରୁଛନ୍ତି, ଅର୍ଗାନିକ୍ ଖତ ଦେଇକି ହିଁ ଗାର୍ଡ଼େନିଂ କରନ୍ତୁ। ଆଉ ଏଗୁଡ଼ାକ ସମସ୍ତଙ୍କୁ ଅତି ସହଜ ଭାବରେ ମିଳିଯିବ, ଯେମିତିକି କଦଳୀ ଚୋପା, ଚା ପତିର ଗୁଣ୍ଡ, ଆମ ରୋଷେଇ ଘରୁ ବାହାରୁଥିବା ସବୁ ପନିପରିବା ଚୋପା। ଅର୍ଗାନିକ୍ ଖତ ସାର ଦେଇକି ଗାର୍ଡ଼େନିଂ କରିବା ଫଳରେ ଆମ ପରିବେଶ ମଧ୍ୟ ସୁରକ୍ଷିତ ରହିଥାଏ, ପରିବେଶ ପ୍ରଦୂଷଣ ହୋଇନଥାଏ, ପରିବେଶ ଉପରେ କୌଣସି ପ୍ରକାର ଖରାପ ପ୍ରଭାବ ପଡ଼ିନଥାଏ। ବାଲ୍ଟିରେ ଯେଉଁ ଗଛଟା ଲାଗିଛି, ସେଥିରେ ଟିକେ ମାଟି କମିଯାଇଛି, ତେଣୁକରି ଖତ ଦେଇକି ତାପରେ ମୁଁ ଆଉ ଟିକେ ମାଟି ଦେଇଦେଉଛି। କୃଷି କ୍ଷେତ୍ରରେ ବା ଚାଷ କାମରେ ରାସାୟନିକ ଖତ ସାର ବ୍ୟବହାର କରିବା ପରିବେଶ ପ୍ରଦୂଷଣର ୟା ଗୋଟିଏ କାରଣ। ଜୈବିକ ଖତ ସାର ଦେଇ ଗାର୍ଡ଼େନିଂ କରନ୍ତୁ, ପରିବେଶକୁ ସୁରକ୍ଷିତ ରଖନ୍ତୁ, ପରିବେଶକୁ ସବୁଜ ସୁନ୍ଦର ହରାଭରା କରନ୍ତୁ। ଗଛ ତ ନିଶ୍ଚିତ ଭାବରେ ଲଗାନ୍ତୁ। ବର୍ତ୍ତମାନ ଏଇ ଗଛ ନର୍ସରୀରୁ ଆଣିକି ଆପଣ ଲଗାଇ ପାରିବେ। ଆଉ ଯଦି ପାଖ ପଡ଼ିଶାରେ କେଉଁଠି ଗଛ ପାଉଛନ୍ତି, ତାହେଲେ ଡାଳ କାଟିକି ଆଣିକି ଡାଳ ମଧ୍ୟ ବର୍ତ୍ତମାନ ଲଗାଇ ପାରିବେ। ବର୍ତ୍ତମାନ ଯଦି ଡାଳ ଲଗାଉଛନ୍ତି, ଆଗକୁ ବର୍ଷା ଆସୁଛି, ନିହାତି ଭାବରେ ଡାଳ ଲଗାଇକି ଆପଣ ନୂଆ ଗଛ କରିପାରିବେ। ଯଦି ଡାଳ ଲଗାଉଛନ୍ତି, 4-5 ଖଣ୍ଡ ଡାଳ ଲଗାନ୍ତୁ, ନିଶ୍ଚିତ ଭାବରେ ଗୋଟେ ନା ଗୋଟେ ଡାଳ ବଞ୍ଚିବ।
ଏବଂ ଆପଣ ଗୋଟିଏ ନୂଆ ଗଛ କରିପାରିବେ। ଆଜି ପାଇଁ ଏତିକି। ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଆପଣମାନଙ୍କର ଗୋଟିଏ ଲାଇକ୍ କାମ କରିବାକୁ ବହୁତ ପ୍ରେରଣା ଦେଇଥାଏ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ। Happy gardening.